ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ପୁଣି ରାଷ୍ଟ୍ରପତି ରେସ୍ରେ ସାମିଲ ହୋଇଥିବା ଟ୍ରମ୍ପଙ୍କୁ ପେନ୍ସିଲଭାନିଆରେ ଏକ ନିର୍ବାଚନୀ ରାଲିରେ ଗୁଳିମାଡ଼ କରାଯାଇଥିଲା। ସୌଭାଗ୍ୟବଶତଃ ସେ ସୁରକ୍ଷିତ ଅଛନ୍ତି। ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଆକ୍ରମଣକାରୀଙ୍କୁ ହତ୍ୟା କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ଆମେରିକାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅତୀତରେ ଆମେରିକାର ପଦାସୀନ ରାଷ୍ଟ୍ରପତି ଓ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଟାର୍ଗେଟ କରାଯାଇଛି। କିଏ ବର୍ତ୍ତି ଯାଇଛନ୍ତି ତ ଆଉ କିଏ ଆଖି ବୁଜିଛନ୍ତି। ଆମେରିକା ଇତିହାସରେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ଜେମ୍ସ ଗାରଫିଲ୍ଡ ଏବଂ ୱିଲିୟମ ମ୍ୟାକକିନଲେଙ୍କୁ ହତ୍ୟା କରାଯାଇଥିଲା। ଆମେରିକାର ଲୋକପ୍ରିୟ ରାଷ୍ଟ୍ରପତିଙ୍କ ମଧ୍ୟରେ ଅନ୍ୟତମ ଜନ୍ ଏଫ୍ କେନେଡିଙ୍କ ହତ୍ୟାରେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। 1981 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଜନ୍ ହିଙ୍କଲେ ଜୁନିୟର ନାମକ ବ୍ୟକ୍ତି ରିଗାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଆହତ ହୋଇଥିଲେ ରିଗାନ। ଜରୁରୀକାଳୀନ ସର୍ଜରୀ ପରେ ସେ ବଞ୍ଚି ଯାଇଥିଲେ। ଅଭିନେତ୍ରୀ ଜୋଡି ଫୋଷ୍ଟରଙ୍କୁ ପ୍ରଭାବିତ କରିବା ପାଇଁ ରାଷ୍ଟ୍ରପତି ରିଗାନଙ୍କୁ ହତ୍ୟା ଉଦ୍ୟମ କରିଥିଲା ବୋଲି ଅଭିଯୁକ୍ତ କହିଥିଲା। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ରାଷ୍ଟ୍ରପତି ଗେରାଲ୍ଡ ଫୋର୍ଡଙ୍କ ଉପରେ 1975 ମସିହାରେ 3 ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ଆକ୍ରମଣ କରାଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଫୋର୍ଡ। କାଲିଫର୍ଣ୍ଣିଆର ସାକ୍ରାମେଣ୍ଟୋ ଓ ସାନ୍ ଫ୍ରାନ୍ସିସ୍କୋ ସହରରେ ଫୋର୍ଡଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ହୋଇଥିଲା। ଦୁଇ ଆକ୍ରମଣକାରୀ ଥିଲେ ମହିଳା। 1963 ନଭେମ୍ବର 22 ତାରିଖରେ ଲି ହାର୍ଭେ ଅସ୍ୱାଲ୍ଡ ନାମକ ବ୍ୟକ୍ତି ଟେକ୍ସାସର ଡଲାସ ସହରରେ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ହତ୍ୟା କରାଯାଇଥିଲା। 2 ଦିନ ପରେ କେନେଡିଙ୍କ ହତ୍ୟାକାରୀ ଓସ୍ୱାଲ୍ଡଙ୍କୁ ଜଣେ ରେଷ୍ଟୁରାଣ୍ଟ ମାଲିକ ଜ୍ୟାକ୍ ରୁବି ହତ୍ୟା କରିଥିଲା। ତେଣୁ କେନେଡିଙ୍କ ହତ୍ୟା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। 1912 ମସିହାରେ ପୁଣି ଥରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପୂର୍ବତନ ରାଷ୍ଟ୍ରପତି ଥିଓଡର ରୁଜଭେଲ୍ଟଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ମାନସିକ ବିକୃତ ବୋଲି ଜଣାପଡ଼ିଥିଲା। ୱିଲିୟମ ମ୍ୟାକକିନଲେ ରାଷ୍ଟ୍ରପତି ଥିବାବେଳେ 1901 ମସିହା ସେପ୍ଟେମ୍ବର 6 ତାରିଖରେ ତାଙ୍କୁ ନ୍ୟୁୟର୍କରେ ଗୁଳି କରାଯାଇଥିଲା। କିଛି ଦିନ ପରେ ଆଖି ବୁଜିଥିଲେ ମ୍ୟାକକିନଲେ। ଅନ୍ୟ ଜଣେ ପଦାସୀନ ରାଷ୍ଟ୍ରପତି ଜେମ୍ସ ଗାରଫିଲ୍ଡଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ୱାଶିଂଟନରେ 1881 ମସିହା ଜୁଲାଇ 2 ତାରିଖରେ ତାଙ୍କୁ ଲେଖକ ଓ ଆଇନଜ୍ଞ ଚାର୍ଲସ ଗିଟେଉ ଗୁଳି କରି ହତ୍ୟା କରିଥିଲେ। ଗୁଳିମାଡ଼ର 2 ମାସ ପରେ ପ୍ରାଣ ହରାଇଥିଲେ ଗାରଫିଲ୍ଡ। ଆମେରିକା ଗୃହଯୁଦ୍ଧର ନାୟକ ତଥା ଦାସତ୍ୱ ପ୍ରଥା ଲୋପ କରିଥିବା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ଏକ ଥିଏଟର ହଲ୍ରେ ହତ୍ୟା କରାଯାଇଥିଲା। 1865 ମସିହା ଏପ୍ରିଲ 14 ତାରିଖରେ ଜନ୍ ୱିଲକସ୍ ବୁଥ୍ ନାମକ ଜଣେ ଅଭିନେତା ଆବ୍ରାହମ ଲିଙ୍କନଙ୍କୁ ଗୁଳି କରି ହତ୍ୟା କରିଥିଲେ। 2 ସପ୍ତାହର ଧରପକଡ଼ ପରେ ବୁଥଙ୍କୁ ପୋଲିସ ହତ୍ୟା କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।